କରୋନା ସହିତ ଲଢ଼େଇ ବେଳେ ବେଶ୍ କିଛି ମାସର ବ୍ୟବଧାନ ପରେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଆଶ୍ୱସ୍ତିର ଖବର। ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ କୌଣସି ବି କୋଭିଡ ମୃତ୍ୟୁ ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଓଡ଼ିଶା ପାଇଁ ଆଶ୍ୱସ୍ତିର ସଂକେତ। ଗତ 24 ଘଣ୍ଟାରେ କୋଭିଡ ମୃତ୍ୟୁ ସଂଖ୍ୟା 0। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କରାଯାଇଥିବା ଏହି ଟ୍ୱିଟ୍ ହିଁ ଆଣିଛି ଆଶ୍ୱସ୍ତିର ବାର୍ତ୍ତା। ଗତ 6 ମାସରୁ ଅଧିକ ସମୟ ପରେ ଜାନୁଆରୀ 5 ତାରିଖରେ ରାଜ୍ୟରେ ଜଣଙ୍କର ବି କରୋନା ଜନିତ ମୃତ୍ୟୁ ହୋଇନାହିଁ। କରୋନା ଯୋଦ୍ଧାଙ୍କ ଅବିଶ୍ରାନ୍ତ ଉଦ୍ୟମ ଏହି ସଫଳତା ଆଣିଛି।
2020 ଏପ୍ରିଲ 6 ତାରିଖରେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ଘଟିଥିଲା। ଜଣେ 72 ବର୍ଷୀୟ ବୃଦ୍ଧଙ୍କର ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ 1887 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜି ସେଥିରେ ବିରାମ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଟୀକା ଆସୁଛି।
ନିଶ୍ଚୟ ଭଲ ଖବର ଏଇଟା ଓଡ଼ିଶା ପାଇଁ, ଯଦି ଡେଥ୍ ରେଟ୍ ଜିରୋ ହେଲା। ଏଇଟା ବି ହେଉଛି କନସିଷ୍ଟେଣ୍ଟଲି ନମ୍ବର ଅଫ୍ କେସେସ୍ ଆମର କଣ୍ଟ୍ରୋଲରେ ଅଛି। ଏବେ ତ ଆରାଉଣ୍ଡ 200 ରହୁଛି। ମାନେ ଆକ୍ରସ୍ ଇଣ୍ଡିଆ ବି କଣ୍ଟ୍ରୋଲରେ ଅଛି, ଆରାଉଣ୍ଡ 18,000 ରହୁଛି। କିନ୍ତୁ ଏବେ ବି ଆମର ଟିକେ କେୟାରଫୁଲ୍ ରହିବା କଥା, କାରଣ ଆପଣ ଯେମିତି ୟୁକେରେ ହେଲା କି ୟୁରୋପରେ ହେଲା କି ୟୁଏସ୍ରେ ହେଲା କି ରାପିଡ଼ ସର୍ଜ ହେଇଗଲା, ଫେର ବହୁତ ବଢ଼ିଗଲା କେସେସ୍। ତେଣୁ ଆମର ବି ସମ୍ଭାବନାଟା ଅଛି। ଆମେ ଟିକେ କେୟାରଫୁଲ୍ ରହିଲେ ଆଗକୁ ସେଇ ଯେଉଁ ସେକେଣ୍ଡ ୱେଭ୍ ଯେଉଁ ବଡ଼ ଧରଣର ଆସିବାର ସମ୍ଭାବନାଟାକୁ ଦୂର ରଖିପାରେ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଏଇଟା ବହୁତ ଭଲ କଥା ଯେ ଆମର ନମ୍ବର ଅଫ୍ ଡେଥ୍ କିଛି ନାହିଁ। ଆଜି ଆଜ୍ ଅନ୍ ଡେଟ୍, ଆଜି ମାନେ ଗତ 24 ଘଣ୍ଟାରେ ଗୋଟିଏ ବି ଡେଥ୍ ହେଇନାହିଁ।
ଦେଶରେ କମୁଛି, ବିଦେଶରେ ବଢୁଛି। ବ୍ରିଟେନରେ ସାଂଘାତିକ ପରିସ୍ଥିତି। ଧୀରେ ଧୀରେ ଅଧିକ ଜଟିଳ ହେଉଛି ବ୍ରିଟେନର ସ୍ଥିତି। ଗତ 24 ଘଣ୍ଟାରେ 57,000 ଲୋକଙ୍କଠାରେ କରୋନା ଚିହ୍ନଟ ହେବା ପରେ ବ୍ରିଟେନ ସରକାର ଦୋହଲି ଯାଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ମାଡ଼ି ଚାଲିଛି, ଫଳରେ ସାରା ଦେଶରେ ହସ୍ପିଟାଲଗୁଡ଼ିକ ଭର୍ତ୍ତି ହୋଇଗଲାଣି। ଅନେକ ସ୍ଥାନରେ ନୂଆ ରୋଗୀଙ୍କ ପାଇଁ ଜାଗା ନାହିଁ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ମହାମାରୀ ବ୍ୟାପିବା ପରଠାରୁ ହସ୍ପିଟାଲଗୁଡ଼ିକ ଉପରେ ଏତେ ଚାପ ପଡ଼ିନଥିଲା।
ଡିସେମ୍ବର 1ରେ ଇଂଲଣ୍ଡରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା ଭାରତର ସଂଖ୍ୟାଠାରୁ ଅଧା ଥିଲା। କିନ୍ତୁ ଡିସେମ୍ବର ଶେଷ ବେଳକୁ ଭାରତର ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଇଂଲଣ୍ଡର ସଂଖ୍ୟା 3 ଗୁଣ ବଢ଼ିଯାଇଛି। ଆଉ ସେପଟେ ବ୍ରିଟେନର 1 ଲକ୍ଷ ଲୋକଙ୍କୁ ଫାଇଜର ଟିକା ଜାନୁଆରୀ 1 ସୁଦ୍ଧା ଦିଆଯାଇ ସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।